ଦେଖନ୍ତୁ, ନିୟମକୁ ସାଧାରଣତଃ ଅନେକ ପୂର୍ବରୁ ଆମେମାନେ ଦେଖି ଆସିଛୁ, ଏ ନିୟମ କଡ଼ାକଡ଼ି କରାଯାଇଛି, କିନ୍ତୁ ଏ କଡ଼ାକଡ଼ି କରିବାରେ କେଉଁଠି ନା କେଉଁଠି କିଛି ଅବହେଳା ରହୁଛି। ବିଶେଷ କରି ଆମର ଶ୍ରୀମନ୍ଦିରର ସେବକମାନେ, ସେମାନେ ମଧ୍ୟ ପାନ ବା ମାତ୍ସର୍ଯ୍ୟ ଦ୍ରବ୍ୟରେ ମଧ୍ୟ ଲିପ୍ତ ହେବାର ପରିଲକ୍ଷିତ ହୁଏ। ଯଦି ଆମେମାନେ ନିଜ ଭିତରେ ସଚେତନତା ପ୍ରଥମେ ସୃଷ୍ଟି କରିବା, କାହିଁକିନା ଘରର ପ୍ରତ୍ୟେକ ଜିନିଷ ନିଜ ମା ବା ନିଜ ପିଲାମାନଙ୍କୁ ତାଙ୍କର ମର୍ଯ୍ୟାଦା ଶିକ୍ଷା ଦେଇଥାଏ। ତେଣୁ ଆମର ଆଭ୍ୟନ୍ତରୀଣ ଆମେ ଯଦି ସଂସ୍କାରିତ କରିବା, ପରିଷ୍କୃତ କରିବା, ତାହେଲେ ଆମଠାରୁ ପ୍ରେରଣା ପାଇକରି ଅନ୍ୟମାନେ ମଧ୍ୟ ସେ ଦିଗରେ ଅଗ୍ରସର ହେବେ। ତେଣୁ ପାନ ଗୁଟୁକା ଯେଉଁ ବନ୍ଦ କରିବା କଥା, ମହାପ୍ରଭୁ ନିଜେ ତାମ୍ବୁଳ ସେବନ କରୁଛନ୍ତି, କାଳିଆ ଠାକୁର ବିଶ୍ୱର ବୃହତ୍ତମ ପାନ ତାଙ୍କୁ ଦିଆଯାଉଛି, ହଡ଼ପ ନାୟକଙ୍କ ଦ୍ୱାରା ପାନ ଖାଉଛନ୍ତି, କିନ୍ତୁ ସେ ପାନ ଏ ପାନ ଭିତରେ ବହୁତ ଫରକ ରହିଥାଏ। ଏଇ ଯେଉଁ ଏଠି ଯେଉଁ ପାନ ଯେଉଁମାନେ ଗୁଟକା ଖାଉଛନ୍ତି, ଇତସ୍ତତ ଛେପ ପକାଉଛନ୍ତି ବା ଅପରିଷ୍କାର କରୁଛନ୍ତି ପରିବେଶକୁ, ତେଣୁ ସେଥିରେ କଡ଼ାକଡ଼ି ଭାବରେ ଆଇନ ଅନୁଯାୟୀ ତାର ପରିପାଳନ ହେବା ଆବଶ୍ୟକ। ଏବଂ ଶାଳୀନତା ଯେଉଁ କହିଲେ, ଶାଳୀନତାପୂର୍ଣ୍ଣ ବସ୍ତ୍ର, ଭାରତୀୟ ସଂସ୍କୃତିର ବସ୍ତ୍ର ଏକୁ ପରିଧାନ କରିକିରି ମହାପ୍ରଭୁଙ୍କ ପାଖକୁ ସମସ୍ତେ ଯିବା ଆବଶ୍ୟକ, ଯାହାଦ୍ୱାରା କି ଏ ବାତାବରଣରେ ସମସ୍ତଙ୍କର ମାନସିକତାରେ ଗୋଟେ ସାତ୍ତ୍ୱିକ ଭାବ ଉତ୍ପନ୍ନ ହେବ। ବାକି ରହିଲା ପଲିଥିନ କଥା, ପଲିଥିନ ଗୋଟେ ଜିନିଷ ବା ପ୍ଲାଷ୍ଟିକ ଯିଏକି ପର୍ଯ୍ୟାବରଣକୁ ଦୂଷିତ କରିଥାଏ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ସେଗୁଡ଼ିକ ଅଭିପଚନ ହେଇନଥାଏ, ମାଟିରେ ମିଶି ନଥାଏ, ଯେଉଁଟାକି ଆମର ଇକୋସିଷ୍ଟମ ପ୍ରତି ବହୁତ କ୍ଷତି ପହଞ୍ଚେଇଥାଏ। ତେଣୁ ସେ ପଲିଥିନ ଆମେମାନେ ମଧ୍ୟ ଦେଖୁଛୁ, ଆନନ୍ଦ ବଜାରରେ ଅନେକ ସ୍ଥାନରେ ମଧ୍ୟ ପଲିଥିନ ବ୍ୟବହାର କରାଯାଉଛି ଭୋଗଦ୍ରବ୍ୟକୁ ନେବା ପାଇଁ। ଏହା ଗୋଟେ ସହଜ ମଧ୍ୟ ପ୍ରୋସେସ୍ ହେଇଛି। ଆମର ପୂର୍ବର ସେଇ ଯଦି ଦେଖିବା, ତାଳପତ୍ର ଭୋଗେଇ, ମାଟି ପାତ୍ର, କୁଡ଼ିଆ ଏଗୁଡ଼ିକ ପ୍ରଚଳନ କରିବା ଆବଶ୍ୟକ। ୟା ଦେହରେ ଖାଦ୍ୟର ସ୍ୱାଦ ମଧ୍ୟ ଅତୁଟ ରହିବ ଏବଂ ପବିତ୍ରତା ମଧ୍ୟ ରହିବ। ତେଣୁ ପଲିଥିନକୁ ବର୍ତ୍ତମାନ ମନା କରାଯାଇଛି, 1 ତାରିଖ ଠାରୁ ଲାଗୁ ହେବ। ଆମେମାନେ ଏକୁ ମଧ୍ୟ ସ୍ୱାଗତ କରୁଛୁ। ବହୁତ କିଛି ଅଛି ଶ୍ରୀମନ୍ଦିରରେ, ଆଭ୍ୟନ୍ତରୀଣ ଅଛି, ସବୁ ଜିନିଷକୁ ଆସ୍ତେ ଆସ୍ତେ ଭାବରେ, ଗୋଟେ ଥରରେ ତ ହେବନି। ତେଣୁ ଲୋକମାନଙ୍କୁ ସବୁ ଜିନିଷରେ ସଚେତନ କରିବା ଆବଶ୍ୟକ ଏବଂ ଆମେମାନେ ଏ ନିୟମକୁ ଆଗ ସେବକ ସୋସାଇଟି ଆମେମାନେ ମଧ୍ୟ ଏଗୁଡ଼ିକ ପରିପାଳନ କରିବା ଆବଶ୍ୟକ, ଯାହାଦ୍ୱାରା କି ଅନ୍ୟମାନେ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଏଥିରୁ ଅନୁପ୍ରାଣିତ ହେବେ।
ଫେର ବି କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ଆପଣମାନେ ଯୋଡ଼ି ହେଇକି ଥାନ୍ତୁ। ତ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଗୋଟେ ନିୟମ ଲାଗୁ କରାଯାଇଛି, ଜାନୁଆରୀ 1 ତାରିଖ କାର୍ଯ୍ୟକାରୀ କରାଯିବ, ତାକୁ କେତେ ଦୂର ଗ୍ରହଣ କରୁଛି? ଯେଭଳି ପଲିଥିନ୍କୁ ମୁକ୍ତ କରିବା ଶ୍ରୀମନ୍ଦିର, ଏଥିସହିତ ଶୃଙ୍ଖଳିତ ଭାବେ ବେଶପୋଷାକ ପରିଧାନ କରିବା ଏବଂ ଏଥିସହିତ ପାନ ଗୁଟକାକୁ ମଧ୍ୟ ନିଷେଧ କରାଯାଇଛି।
ପାନ ଗୁଟକାକୁ ତ ବନ୍ଦ କରିବାକୁ ପଡ଼ିବ। ସେଇଟା ପାନ ଗୁଟକା ଯାତ୍ରୀମାନେ ଆସୁଛନ୍ତି, କାହା ଉପରେ ଛେପ ପଡ଼ିଯାଉଛି, କାହା ଉପରେ କ'ଣ ପାଣି ପଡ଼ିଯାଉଛି, ସେଇଟାକୁ ଆଗେ ବନ୍ଦ କରିବାକୁ ପଡ଼ିବ। ପାନ ଗୁଟକାକୁ ଆଗେ ବନ୍ଦ କରିବାକୁ ପଡ଼ିବ ଆଜ୍ଞା।
ତ ନିଶ୍ଚିତ ଆଉ ଜଣେ ମଧ୍ୟ ସେବାୟତ ମୋ ସହିତ ଯୋଡ଼ି ହେଇଛନ୍ତି। ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି, ଯେଭଳି ଭାବରେ ପାନ ଗୁଟକା ହେଉ, ପଲିଥିନ୍ ହେଉ ଏବଂ 1 ତାରିଖ ଠାରୁ କଡ଼ାକଡ଼ି କରାଯିବ, ଯେଉଁ ବେଶପୋଷାକ ଉପରେ କଡ଼ାକଡ଼ି କରାଯିବ। ଆପଣ ମଧ୍ୟ ନିଜେ ଯେଉଁମାନେ ସଂସ୍କାରିତ ହେଇକି ନାହାନ୍ତି, ଯେଉଁ ଶୃଙ୍ଖଳିତ ବେଶପୋଷାକ ପରିଧାନ କରନ୍ତି, ଆପଣ ତାଙ୍କୁ ବାରଣ କରୁଛନ୍ତି।
ଏଇଟା ତ ଆମେ ସ୍ୱାଗତ ଯୋଗ୍ୟ ପ୍ରଶାସନକୁ କହୁଛୁ। ଏଇଟା ଯଦି ପାନ ଗୁଟୁକା ଜରି ଏଇସବୁ ଜିନିଷ ଆମେ ଆଗୁଆ ବି ତା ସାଙ୍ଗରେ ବି ମୋବାଇଲ, ବଡ଼ ବଡ଼ ମୋବାଇଲ ବି ଯଦି ଯେମିତି ପ୍ରଶାସନ ତିଆରି କରିଥିଲେ, ଯେ ଏଡ଼େ ଏଡ଼େ କାଉଣ୍ଟର ତିଆରି କରିଛନ୍ତି ମୋବାଇଲ ରଖିବା ପାଇଁକା, ସେଇ ମୋବାଇଲ ବି ବନ୍ଦ ହେଇଗଲା। ଛୋଟ ମୋବାଇଲ ଆମର ଆଲାଉ ହେଇଥିଲା, କିନ୍ତୁ ଛୋଟ ମୋବାଇଲ କି ବନ୍ଦ କରାଯାଇ ବଡ଼ ମୋବାଇଲ ବର୍ତ୍ତମାନ ଚାଲିଛି। ସେଇ ବଡ଼ ମୋବାଇଲ ବନ୍ଦ କରାଯାଉ, ଜରି ବନ୍ଦ କରାଯାଉ, ପାନ ଗୁଟୁକା ଚିରା ନେକେଡ଼ା ପ୍ୟାଣ୍ଟ ସାର୍ଟ ଇଏ
ପୂର୍ବରୁ ମଧ୍ୟ ଏ ନିୟମ ଗୁଡ଼ିକ ମଧ୍ୟ କରାଯାଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନି, ଯାହାଫଳରେ ଏବେ ମଧ୍ୟ
କାର୍ଯ୍ୟକାରୀ କରାଯାଉନି ପ୍ରଶାସନଙ୍କ ଅବହେଳା ଯୋଗୁଁ। ପ୍ରଶାସନ ଯଦି ଠିକ୍ ମାନେ ଟାଇଟ୍ କରନ୍ତେ, ଏଇସବୁ ଜିନିଷ ନିଶ୍ଚୟ ଲାଗୁ ହୁଅନ୍ତା। ଆମେ ଏଇଟାକୁ ସ୍ୱାଗତ ଯୋଗ୍ୟ କରୁଛୁ, ଏଇ ଜିନିଷକୁ ତୁରନ୍ତ ବନ୍ଦ କରାଯାଉ।
ଶରତ ବାବୁ, ଯେଭଳି ଭାବରେ ସେବାୟତ କହୁଥିଲେ ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କେତେ ଦୂର ତାକୁ ପ୍ରଶାସନ କାର୍ଯ୍ୟକାରୀ କରିବ ତାହା ଉପରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ନଜର।
ନାଇଁ, ସ୍ୱାଗତଯୋଗ୍ୟ ପଦକ୍ଷେପ କିଏ ମନା କରୁନି। ପଲିଥିନ୍ ବନ୍ଦ ହେବା ଦରକାର, ଗୁଟକା ବନ୍ଦ ହେବା ଦରକାର, ଏଇଟା ଦରକାର। କିନ୍ତୁ ମୁଁ କହିବା କଥା, ପ୍ରଶାସନ ପାଖରେ ଯାହା ଆବଶ୍ୟକତା ଅଛି କରିବା ପାଇଁ ଏଗୁଡ଼ିକ ହଉ, କିନ୍ତୁ କାର୍ଯ୍ୟକାରୀ କରିବାର ନିଷ୍ଠା ଦରକାର। ଏବଂ ଏ ନିଷ୍ଠା ନଥିଲେ ଏ କାର୍ଯ୍ୟକାରୀ ହେଇପାରିବ ନାହିଁ ଏଠି। କାରଣ ପୁରୀ ସହରରେ ଦେଖିବେ, ପୁରୀ ସହର ଯେଉଁ ସ୍ୱରେଜ ସିଷ୍ଟମ କୁହନ୍ତୁ କିମ୍ବା ଅନ୍ୟ ସିଷ୍ଟମ କୁହନ୍ତୁ, ଏଥିରେ ସବୁ ଫେଲ୍। ତେଣୁ ଏ ପଲିଥିନ୍ ମଧ୍ୟ ଆହୁରି କ୍ଷତି କରିବ।
ଶ୍ରୀମନ୍ଦିର ଉପରେ ଗୋଟେ ଫୋକସ୍ ରହୁଛି ନା ସମସ୍ତଙ୍କର କହିବା ସାରା ବିଶ୍ୱର ଫୋକସ୍ ରହୁଛି ଶ୍ରୀମନ୍ଦିର ଉପରେ।
ହଁ, କିଏ ମନା କଲା? ଆମେ ତ କହୁଛୁ ଏଠି ପୁରୀରେ ଅର୍ଥନୀତି ବୋଲି କହିଲେ ଲୋକଙ୍କୁ ଆସିଲେ ପୁରୀ ଅର୍ଥନୀତି ଚଳଚଞ୍ଚଳ ହୁଏ। ତେଣୁ ଲୋକଙ୍କ ପାଇଁ ଏସବୁ ବ୍ୟବସ୍ଥା ଉଚିତ। ତେଣୁ ଲୋକଙ୍କ ବିରୁଦ୍ଧରେ ମୋତେ କହୁନାହାନ୍ତି। ଆଉ ଗୋଟେ କଥା, ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ଅଭଡ଼ା ଦର ନିର୍ଦ୍ଧାରଣ ହେଇପାରିଲା ନାହିଁ। ସେଠି କ'ଣ ଲୋକମାନେ ଯାତ୍ରୀମାନେ ଲୁଟ୍ ହେଉନାହାନ୍ତି, ଲୁଟ୍ର ଶିକାର ହେଉନାହାନ୍ତି? ତେଣୁ କେତେ ଗୁଡ଼ିଏ କାର୍ଯ୍ୟ ଅଛି, ଏ ତିନିଟି କାର୍ଯ୍ୟ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମ ଭିତରେ ନଷ୍ଟ କରାନଯାଉ ଏବଂ ସ୍ୱାଧୀନତା ପୋଷାକ ତିଆରି ହେଉ, କିନ୍ତୁ ସ୍ୱାଧୀନତା ନାଁରେ କୌଣସି ଏକ ନିର୍ଦ୍ଦିଷ୍ଟ ପୋଷାକକୁ ଲଦି ନ ଦିଆଯାଉ। ଗୁଟକା ବନ୍ଦ ହେଉ, ପଲିଥିନ୍ ବନ୍ଦ ହେଉ, ସେଣ୍ଟର ବନ୍ଦ ହେଉ, ଯେଉଁ ଜାଗାଟା ପ୍ରଡକ୍ସନ୍ ହେଉଛି ସେଠୁ ବନ୍ଦ ହେଲେ ଏଠୁ ଆସିପାରିବ ନାହିଁ। ଆମେ କାହାକୁ ମନା କରିବା?
ଶରତ, ଯେଭଳି ଭାବରେ କହୁଥିଲେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଆସୁଛି, ତ ପ୍ରଶାସନ ପକ୍ଷରୁ ୟାକୁ କିଛି?
ଦେଖନ୍ତୁ, ପଲିଥିନ୍ ବନ୍ଦ ହେବାଟା ଯେଉଁ କହିଲେ, ଆମର ପଲିଥିନ୍ ଯଦି ମାର୍କେଟକୁ ଆସିଲା ତାହେଲେ ଯେଉଁମାନେ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ, ସେମାନେ ନେଇକିରି ତାକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ତେଣୁ ପଲିଥିନ୍ କି ମୂଳରୁ ହିଁ ବ୍ୟାନ୍ କରିବା ଆବଶ୍ୟକ, ଯେମିତି କେହି ପାଇବେନି ପଲିଥିନ୍। ଆଉ ଯେଉଁଠି ପଲିଥିନ୍ ଲୋକମାନେ ସମସ୍ତେ ଆଜିକାଲି ଏତେ ଆପଣେଇ ନେଇଛନ୍ତି ପଲିଥିନ୍ର ବ୍ୟବହାରକୁ ଯେ ତାକୁ ଛାଡ଼ିକିରି ମଧ୍ୟ ବଞ୍ଚିବା ଦୁରୂହ ବ୍ୟାପାର ହେଇଯାଇଛି। ତେଣୁ ଆମର ସେଇ ପୂର୍ବର ପରମ୍ପରା, ଯେମିତି ପ୍ରଥମେ ଛେନା ବିକ୍ରି ହେଉଥିଲା ମନ୍ଦିର ଚତୁଃପାର୍ଶ୍ୱରେ, ତାଳ ଭୋଗେଇରେ ବିକା ହେଉଥିଲା, ତାଳପତ୍ର ଭୋଗେଇର ପ୍ରଚଳନ ହେଉ, ତା ଦେହରେ ମଧ୍ୟ ଖାଦ୍ୟର ମାନ ଅତୁଟ ରହିବ। ମାଟି ପାତ୍ରର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଉ, ମାଟି ଓଳି, ମାଟିର ପାତ୍ର ଯେଉଁଥିରେ ସବୁ ଟିକେ କଷ୍ଟ ହେବ ପ୍ରଥମରୁ, କିନ୍ତୁ ଲୋକମାନେ ସେଥିରେ ମଧ୍ୟ ଆକ୍ୱେଣ୍ଟେଡ଼ ମଧ୍ୟ ହେଇଯାଇପାରିବେ। ତେଣୁ ଏଗୁଡ଼ିକର ଗୋଟେ ଇଚ୍ଛାଶକ୍ତି ବା ମନୋବଳ ଆବଶ୍ୟକ, ଯେଉଁଟାକି ପ୍ରଶାସନିକ ସ୍ତରଠାରୁ ଧରିକିରି ବୁଦ୍ଧିଜୀବୀମାନେ ସମସ୍ତେ ଯଦି ଆପଣେଇବେ ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ହେବ। ଏବଂ
ଫେରିବି ମୋ ସହିତ ପୂଜାପଣା ସାମନ୍ତ ଯୋଡ଼ି, ଯେଭଳି ଭାବରେ କହୁଥିଲେ ଯାହା ପୂର୍ବର ଯାହା ପ୍ରଚଳନ ଥିଲା ତାକୁ ଯଦି କାର୍ଯ୍ୟକାରୀ କରାଯାଏ ହୁଏତ ବହୁତ ସୁନ୍ଦର ହେବ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଦରକାର ପଡ଼ୁଛି।
କାର୍ଯ୍ୟକାରୀ କରିବା ଦାୟିତ୍ୱ ତ ପ୍ରଶାସନର। ପ୍ରଶାସନ ଯେଉଁ ଅର୍ଡ଼ର କରିଦେଉଛି, କିଛି ଦିନ ପରେ ଫେର ବନ୍ଦ ହେଇଯାଉଛି, ଫେର ପୁରୁଣା କାମକୁ ପଳାଉଛି। ତେଣୁକରି ଯେକୌଣସି ଜିନିଷ ଆଇନଟାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ପ୍ରଶାସନର। ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର ପ୍ରଶାସନର କର୍ତ୍ତବ୍ୟ ଯେ ସେ ମାସେ 15 ଦିନ ପାଇଁ ନୁହଁ, ସବୁଦିନ ପାଇଁ କେମିତି କାର୍ଯ୍ୟକାରୀ ହେବାକୁ ଚେଷ୍ଟା କରିବା ଆବଶ୍ୟକ।
ତ ଦେଖନ୍ତୁ, ଆଜି ପ୍ରଥମ ଯଦି ଆମେ ଦେଖିବା ପଲିଥିନ୍ର ପ୍ରଚଳ ବ୍ୟବହାର ରହିଛି। ଯିଏ ମହାପ୍ରସାଦ ଟିକେ ନେଇକି ଆସୁଛି ସିଏ ମଧ୍ୟ ପଲିଥିନ୍ରେ ଆଣୁଛି, ଯିଏ ଫୁଲ ଟିକେ ମଧ୍ୟ ନେଇକି ଯାଉଛି ସିଏ ମଧ୍ୟ ପଲିଥିନ୍ରେ ନେଇକି ଯାଉଛି। ଆପଣ ଭାବୁଛନ୍ତି ପଲିଥିନ୍ଟାକୁ ବନ୍ଦ କରିଦେଲେ ହୁଏତ କିଛି ସମସ୍ୟାର ସମାଧାନ ହେଇଯିବ ଭାବୁଛନ୍ତି?
ନାଇଁ, ସମାଧାନ ତ କିଛି ହେଇପାରିବନି ସେମିତିକା, କିନ୍ତୁ ପଲିଥିନ୍ଟା ପରମ୍ପରା ନୁହଁ। ମନ୍ଦିର ଭିତରେ ଯେମିତିକା ମାଟି ପାତ୍ର ହଉ, ତାଳପତ୍ର ହଉ, ସେଇଥିରେ ବ୍ୟବହାର କରାଯାଏ। ତା ଦେହରେ ବହୁତ କିଛି ଶରୀରର ଲାଭ ଅଛି, ପ୍ରସାଦର ବି ମର୍ଯ୍ୟାଦା ଅଛି। ସେଇଗୁଡ଼ାକ ସବୁ ବ୍ୟବହାର ହେଉଥିଲା, ହେବା ଆବଶ୍ୟକ।
ତ ନିଶ୍ଚିତ ଭାବେ ଯାହା କହୁଛନ୍ତି ଗୋଟେ ମର୍ଯ୍ୟାଦାର ସହିତ କରିବା ଦରକାର ଅଛି। ଯେଭଳି ଭାବରେ ପ୍ରାଚୀନ କାଳରେ ଆମେ କହୁଛେ ମାଟି ପାତ୍ରରେ ପ୍ରଚଳନ ଥିଲା ଏଠି, କିନ୍ତୁ ଧୀରେ ଧୀରେ ମାଟି ପାତ୍ର କମି କମି ଯାଉଛି।
ନା ନାଇଁ, ମାଟି ପାତ୍ରର ଆବଶ୍ୟକତା, ମାଟି ପାତ୍ର ଆବଶ୍ୟକତା ଅଛି। କାହିଁକି କହିଲେ, ମାଟି ପାତ୍ର ବ୍ୟବହାର କଲେ ମାଟି ପାତ୍ର ଯେଉଁମାନେ ତିଆରି କରୁଛନ୍ତି, ଯେଉଁ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ରୋଜଗାର ପାଇବେ ଏବଂ ତାଳପତ୍ର ମଧ୍ୟ ଯେଉଁମାନେ କାମ କରୁଛନ୍ତି ସେମାନେ ରୋଜଗାର ପାଇବେ। ଇନଡାଇରେକ୍ଟଲି ପଲିଥିନ୍ ବନ୍ଦ ହେବା ଦ୍ୱାରା ମାଟି ପାତ୍ର, ତାଳପତ୍ର ବ୍ୟବହାର ହେଲେ ସେମାନେ ରୋଜଗାର ପାଇବେ ଏବଂ ସେ ମଧ୍ୟ ଯେଉଁମାନେ କୌଳିକ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ ମଧ୍ୟ ସେମାନେ ପାଇପାରିବେ ଏବଂ ଏଠି ପଲିଥିନ୍ ବନ୍ଦ ହେଇପାରିବ। ଗୋଟେ ଭଲ ପଦକ୍ଷେପ, କିନ୍ତୁ ତାଙ୍କୁ ଇନଡାଇରେକ୍ଟଲି ପଲିଥିନ୍ ବନ୍ଦ କରିକି ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। ମାଟି ପାତ୍ରକୁ ପ୍ରୋତ୍ସାହନ ଦିଆଯାଉ ଏବଂ ତା ସହିତ ମଧ୍ୟ ଯେଉଁ ଇଏ ତାଳପତ୍ର ମଧ୍ୟ ପ୍ରୋତ୍ସାହନ ଦିଆଯାଉ। ଫଳରେ କ'ଣ ହେବ? ସେମାନେ ବଞ୍ଚିବେ। ଇଏ ସମସ୍ତ କଥାକୁ ଲକ୍ଷ୍ୟ କଲେ ଦେଖିବେ
ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବା ଦରକାର।
ନିଶ୍ଚିତ। ସେମାନେ ଦେଖିବେ ମାଟି ମିଳୁନି ବୋଲି, ଏବେ ଦେଖିବେ କୁମ୍ଭାରମାନେ ମାଟି ମିଳୁନି ବୋଲି ବହୁ କଥା କହିସାରିଲେଣି। ତେଣୁ ମାଟି ମଧ୍ୟ ତାଙ୍କୁ ଯୋଗାଇବା ଦରକାର, ତାଙ୍କୁ ଆର୍ଥିକ ସହାୟତା ଦେବା ଦରକାର, ପ୍ରୋତ୍ସାହନ ଦେବା ଦରକାର, ସବସିଡି ଦେବା ଦରକାର। କାରଣ ସେ ଗୋଷ୍ଠୀ ମଧ୍ୟ ତାଙ୍କର ଯେଉଁ ଆବହମାନ କାଳରୁ କାମ କରି ଆସୁଛନ୍ତି, ସେମାନେ ବଞ୍ଚିବେ କେମିତି? ତ ସେମାନେ ମଧ୍ୟ ବଞ୍ଚିବା ପାଇଁ ଏହା ଇନଡାଇରେକ୍ଟଲି ତାଙ୍କ ପାଇଁ ସହଯୋଗ ହେବ, ସହାୟତା ମଧ୍ୟ ଦେଲେ ହେବ। ପ୍ରଥମ କଥା ହେଉଛି ଇଏ ସମସ୍ତ କାର୍ଯ୍ୟକାରୀ କରିବ ମନ୍ଦିର ପ୍ରଶାସନ। ଇଏ ପ୍ରଶାସନ ଏଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଗଲାବେଳେ ଅନ୍ତପକ୍ଷେ ଭିଜନ ରହିବା ଦରକାର। ମୋ ଭିଜନ କ'ଣ ଅଛି, ମୁଁ କ'ଣ କ'ଣ କରିବା ପାଇଁ ଯାଉଛି, ଏବଂ ଆଉ ତା ସହିତ ମଧ୍ୟ ଆନୁଷଙ୍ଗିକ ଯେଉଁ ଆନ୍ସିଲାରୀ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ମନ୍ଦିର ଭିତରେ ଅଛି, ମନ୍ଦିର ବାହାରେ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ମଧ୍ୟ ସମାଧାନ କରିବାକୁ ପଡ଼ିବ। ଖାଲି ଏ ତିନିଟା ଲୋକ ଦେଖାଣିଆ କରିକିରି ଅନ୍ୟ ସମସ୍ତ ନଜରଅନ୍ଦାଜ କରିଦେଲେ ହେବନି। କାରଣ ଅନ୍ୟ ଯେତେ ଗୁଡ଼ିଏ ଇସ୍ୟୁ ଅଛି ମନ୍ଦିର ଭିତରେ, ସେ ରତ୍ନଭଣ୍ଡାର କୁହନ୍ତୁ, ଚାରିଦ୍ୱାର କଥା କୁହନ୍ତୁ ଏବଂ ବାହାର କରିଡର କଥା କୁହନ୍ତୁ, ଇଏ ସମସ୍ତ ଇସ୍ୟୁକୁ ନଜରଅନ୍ଦାଜ କରିବା ପାଇଁ ଇଏ ବେଶ ପୋଷାକ ପଲିଥିନ୍ କି ଗୋଟେ ଇସ୍ୟୁ କରିଦେଇକିରି ଅନ୍ୟ ସମସ୍ତ ନଜରଅନ୍ଦାଜ କରିଦେଲେ ହେବ ନାହିଁ। ତ ପ୍ରଶାସନ ପାଖରେ ବର୍ତ୍ତମାନ ବହୁତ କାମ ଆସିଗଲାଣି। ତେଣୁ ଏ ସମସ୍ତ କାର୍ଯ୍ୟ କଲେ ପୁରୀକୁ ଯେଉଁ ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି ସେମାନେ ଅନ୍ତତଃ ଉପକୃତ ହେବେ, ସେମାନେ ଭଲ ଭିଜନ ନେଇକି ମଧ୍ୟ ଘରକୁ ଫେରିବେ। ତେଣୁ ଏଇଟା ହେଉଛି କଥା। ଆଉ ଖାଲି ନିଷ୍ପତ୍ତି କରିଦେଇକିରି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାର ଯଦି ନିଷ୍ଠା ନ ରହିଲା ତାହେଲେ ମଧ୍ୟ ହେବ ନାହିଁ।
ଶରତ, ଯେଭଳି ଭାବରେ ଶରତ ରାୟଗୁରୁ କହୁଥିଲେ ପ୍ରଶାସନର ଗୋଟେ ଭିଜନ ରହିବା ଦରକାର ଅଛି, କେବଳ କାଗଜ କଲମରେ ଏସବୁକୁ ନେଇକି ଆଗକୁ ବଢ଼ିଲେ ହୁଏତ କାର୍ଯ୍ୟକାରୀ ହେଇପାରିନ।
ନାଇଁ, କାଗଜ କଲମ ଯାହା ବି ହେଉଛି, ଆମର ଗୋଟେ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଆସନ୍ତା ଜାନୁଆରୀ 1 ତାରିଖ ଠାରୁ ଏଗୁଡ଼ିକ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ଏବଂ ସେଥିପାଇଁ ସେଗୁଡ଼ିକ ଯେଉଁମାନେ ତଦାରଖ କରିବେ ଯେଉଁମାନେ ସେଥିରେ ନିଯୁକ୍ତି ରହିବେ, ଯେମିତି ଜଗନ୍ନାଥ ମନ୍ଦିର ପୋଲିସ, ସେମାନେ ଚେକ୍ କରିବେ ବର୍ତ୍ତମାନ ଏଇ ଲୋକମାନେ ଭକ୍ତମାନେ ଆସିଛନ୍ତି, ଏମାନେ ବର୍ତ୍ତମାନ କୌଣସି ଅସ୍ପୃଶ୍ୟ ଜିନିଷ ବା ପଲିଥିନରେ ଭୋଗରାଗ ଧରିକିରି ଆସିଛନ୍ତି କି ନାହିଁ, ଆଶାଳୀନ ବସ୍ତ୍ର ଗୁଡ଼ିକ ପରିଧାନ କରିକିରି ଆସିଛନ୍ତି, ତାଙ୍କୁ ସେଇଠୁ ବିଦା କରିବେ ଯେ ଆପଣ ବର୍ତ୍ତମାନ ଭାରତୀୟ ସଭ୍ୟତା ବା ସଂସ୍କୃତି ଯେଉଁ ବସ୍ତ୍ର ପିନ୍ଧିଲେ ଆମର ବର୍ତ୍ତମାନ ଯେଉଁଟା କୁହାଯାଇଛି ଯେଭଳି ଭାବରେ ପିନ୍ଧିକିରି ଦେବାଳୟକୁ ଗମନ କରିବା ଆବଶ୍ୟକ, ଆପଣ ସେଇଭଳି ସଂସ୍କୃତିର ପୋଷାକ ପିନ୍ଧିକିରି ଆସନ୍ତୁ। ବିଶେଷ କରି ଝିଅମାନେ ଯେଉଁମାନେ ବିଶେଷ ଉଦ୍ଦୀପକ ବେଶ ପୋଷାକରେ ଆସିଥାନ୍ତି, ଆଣ୍ଠୁ ଉପରକୁ ପିନ୍ଧିକିରି ଆସିଥାନ୍ତି, ସେମାନେ ମଧ୍ୟ ପରିବେଶକୁ ସେମାନେ ଅନ୍ୟ ପ୍ରକାର କରିଥାନ୍ତି। ତେଣୁ ସେଗୁଡ଼ିକ ସବୁ ଯେଉଁ କୁହାଯାଏ ଶାଳୀନତାପୂର୍ଣ୍ଣ ନୁହଁ, ଆଶାଳୀନ ବୋଲି ତାକୁ କୁହାଯାଏ। ତେଣୁ ଜଗନ୍ନାଥ ମନ୍ଦିରକୁ ଆମେ ଯେତେବେଳେ ପ୍ରବେଶ କରୁଛେ, ଆମର ଶିଷ୍ଟାଚାର, ବ୍ୟବହାର, ଗୁଣବତ୍ତା ଏବଂ ଭାବଭକ୍ତି ଏଗୁଡ଼ିକ ମଧ୍ୟ ପରିସ୍ଫୁଟନ ହେବା ଆବଶ୍ୟକ, ଯେଉଁଟାକି ନିଜର ଆଚରଣ ଏବଂ ବସ୍ତ୍ର ସମସ୍ତ ପ୍ରକାର ଯେଉଁ ଲୋକ ଦେଖିବ ଯେ ପ୍ରକୃତରେ ଇଏ ଭକ୍ତିଭାବମୟ ପ୍ରବେଶ ପରିସ୍ଥିତିରେ ଆସୁଛି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁକା। ତେଣୁ ସେଇଭଳି ପ୍ରଚଳନ ହେବା ଆବଶ୍ୟକ। ଏବଂ ଯେଉଁମାନେ ଭକ୍ତମାନେ ଏଠିକି ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ଯାଇପାରିବେ, ଭଲ ପାତ୍ର ଯେଉଁ ଦର୍ଶନ କରିପାରିବେ।
ଦର୍ଶନ କରିପାରିବେ,
ଦର୍ଶନରେ ମଧ୍ୟ ବହୁତ ଭିଡ଼ ଗହଳି ପରିଲକ୍ଷିତ ହେଉଛି, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ମହାପ୍ରସାଦ ମଧ୍ୟ ଠିକ୍ ଜାଗାରେ ବସିକିରି ସେମାନେ ଶାନ୍ତିରେ ମଧ୍ୟ ଭୋଜନ କରିପାରିବେ। ଦର ଯେଉଁ ନିର୍ଦ୍ଧାରଣ ହେଇଛି ସେଟାକୁ ସମସ୍ତଙ୍କୁ ସୁହାଇଲା ଭଳିଆ ଆବଶ୍ୟକ ଦର ନିର୍ଦ୍ଧାରଣ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ 5 ଷ୍ଟାର ହୋଟେଲରେ ମଧ୍ୟ
ଆଲୋଚନା କରୁଥିଲେ ଯେଭଳି ଭାବରେ ଆସନ୍ତା 1 ତାରିଖ ଠାରୁ କିଭଳି ଭାବରେ ଏ ସମସ୍ତ ନିୟମକୁ କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶାସନ ୟାକୁ ନେଇକି ଯେଉଁ ଆଢୁଆଳରେ ଆଉ କିଛି ରଖିବ ତାକୁ ନେଇକି ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ଯାହା କୁହାଯାଉଛି। ତେବେ ଦେଖାଯାଉ ଆସନ୍ତା 1 ତାରିଖ ଠାରୁ କିଭଳି ଭାବରେ ୟାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ସାଧାରଣ ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ।
ତେବେ ସାଧାରଣ ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିବେ ତା ଉପରେ ନଜର ହେବ। ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ ଆସିବ ପହିଲାକୁ କିମ୍ବା ଆସନ୍ତା ବର୍ଷକୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।